ରାତି ଅଧରେ ମାଫିଆଙ୍କ କାଠ ଚୋର ଚାଲାଣ। ବନ ବିଭାଗ ଗାଡ଼ି ସିଜ୍ କରିବା ପରେ ପୁଷ୍ପା ଷ୍ଟାଇଲରେ ଛଡ଼ାଇ ନେବାକୁ ଉଦ୍ୟମ। 2 ଦିନ ତଳେ ବାଲେଶ୍ୱର ନୀଳଗିରି ବନଖଣ୍ଡ ଅଞ୍ଚଳରେ ଘଟିଛି ଏମିତି ନାଟକୀୟ ଘଟଣା। ଶନିବାର ରାତି ପ୍ରାୟ 12ଟା ରେମୁଣା ଅଞ୍ଚଳରୁ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଆସୁଥିବା ଖବର ପାଇ ତାକୁ ରାସ୍ତାରେ ଜବତ କରିଥିଲେ ନୀଳଗିରି ରେଞ୍ଜର ଆଇସାଏ ନିଶା। କାଠ ସହ ଗାଡ଼ିଟିକୁ ସିଜ୍ କରିବା ପରେ ଏହାକୁ ସ୍ଥାନୀୟ ସଜନାଗଡ଼ ନର୍ସରୀକୁ ଆଣିଥିଲେ। ତେବେ ବାଟରେ ହଠାତ୍ ସଜନାଗଡ଼ ଅଯୋଧ୍ୟା ମୁଖ୍ୟ ରାସ୍ତା ଉପରେ ପଡ଼ିଥିଲା ଏକ ବିଶାଳ ଶାଳ ଗଛ। କୁହାଯାଉଛି, ମାଫିଆମାନେ ଗାଡ଼ିଟିକୁ ବନ ବିଭାଗ ଠାରୁ ମୁକୁଳାଇ ନେବାକୁ ଗଛ କାଟି ଏଭଳି ଚାଲ ଖେଳିଥିଲେ। ତେବେ ଆଗରେ ରାସ୍ତା ଜାମ୍ ଥିବା ଦେଖି ଭାଲୁକା ଶୁଣି ରାସ୍ତାରେ ଯିବାକୁ ଉଦ୍ୟମ କରିଥିଲେ ବନ ବିଭାଗ ଟିମ୍। ହେଲେ ସେଠାରୁ କିଛି ବାଟ ଆସିବା ଭିତରେ ଏ ରାସ୍ତାରେ ବି ଦେଖିବାକୁ ମିଳିଥିଲା ସମାନ ସ୍ଥିତି। ରାସ୍ତା ଉପରେ ଏକ ବଡ଼ ଶାଳ ଗଛ କାଟି ଅବରୋଧ କରିସାରିଥିଲେ କାଠ ମାଫିଆ। ଆଉ ଉପାୟ ନ ପାଇ ପୁଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ରେଞ୍ଜର। ଅଗ୍ନିଶମ ବାହିନୀର ଯବାନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସଫା କରିବା ପରେ କାଠ ଗାଡ଼ିକୁ ବାଟ ମିଳିଥିଲା। ଆଉ ସେଠାରୁ ପୁଲିସ ଏସ୍କର୍ଟରେ ସଜନାଗଡ଼ ନର୍ସରୀକୁ ଯାଇଥିଲା ଜବତ କାଠ ଗାଡ଼ି।
ଧରିକି ଆମେ ତାକୁ ରେମୁଣା ଇଣ୍ଡଷ୍ଟ୍ରିଆଲ ପୋଲିସ ଷ୍ଟେସନ ଭିତରେ ତାକୁ ସେଇଠି ରଖିଥିଲୁ। ସେଇ କାଠ ମାଫିଆ ମାନେ ହିଁ ମାନେ କେମିତି ଆମେ ଆମ ଗାଡ଼ି ତାଙ୍କ ଯେଉଁ ଆମ ଯେଉଁ ସିଜ୍ ଗାଡ଼ି କେମିତି ସେଇଠି ନ ପହଞ୍ଚୁ, ତ ସେଇ ଯୋଗୁଁ ସେ ପ୍ଲାନିଂ କରିକି ରାସ୍ତାରେ ରୋଡ଼ ସାଇଡ଼୍ରେ ଦୁଇଟା ଶାଳ ଗଛକୁ କାଟିକି ରାସ୍ତା ପୁରା ବ୍ଲକ୍ କରିଦେଇଥିଲେ। ପ୍ଲାନିଂ ବି କରିଥିଲେ ଆମ ଉପରେ ଆଟାକ୍ କରିବାକୁ, କିନ୍ତୁ କରିପାରିଲେନି, ଯେହେତୁ ଆମ ସହିତ ପୁଲିସ ଷ୍ଟାଫ୍ ଥିଲେ।
ନୀଳଗିରି ରେଞ୍ଜରଙ୍କ ଉପସ୍ଥିତି ବୃଦ୍ଧି ପରେ କାଠ ମାଫିଆଙ୍କ ସବୁ ଚାଲ ଫେଲ୍ ମାରିବାରୁ ରାତି ପ୍ରାୟ 3ଟା ବେଳେ ସଜନାଗଡ଼ ନର୍ସରୀକୁ କିଛି ମୁଖାପିନ୍ଧା ଲୋକ ଆସି ଗେଟ୍ ଭଙ୍ଗାରୁଜା କରିଥିଲେ। ଏପରିକି ମାରଣାସ୍ତ୍ର ସଜ୍ଜିତ ହୋଇ ଆସିଥିବା କିଛି ଦୁର୍ବୃତ୍ତ ନର୍ସରୀ ଭିତରେ ଥିବା କର୍ମଚାରୀଙ୍କୁ ଆକ୍ରମଣ ପାଇଁ ଉଦ୍ୟମ କରିଥିବା କୁହାଯାଉଛି।
ମାନେ ଆଟାକ୍ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଆମେ ସେ ୱାଚର ପିଲା ଆମକୁ ଫୋନ୍ କରିକି ଜଣାଇଲେ ଯେ ସେମିତି ଆସିଛନ୍ତି। ତ ସେଇ ସାରା ଆମେ ହଠାତ୍ ଆମେ ପହଞ୍ଚିକି ତାପରେ ସେଇ ସମୟରେ ସେମାନେ ପଳେଇ ଯାଇଛନ୍ତି। ଆଉ
ଆମ ପିଲା ତ ଭୟରେ ଥିଲେ, ଆମେ ତ ସିଆଡ଼େ ଗଛ ପାଖରେ ଥିଲେ ନା। ଏ ପିଲାଟା ଯିଏ ଥିଲା ସେ ଭାରି ଭୟରେ ଥିଲା। ସେ ଫୋନ୍ କରିକି ଆମକୁ ଜଣେଇଲା, ଆସ, ଏରକମ ଆସିକି ଧଡ଼ଧାଡ଼ କରୁଛନ୍ତି, ଆଉ ପଶି ଆସିଲେନି।
ଯେହେତୁ ରୋଡ଼ ବ୍ଲକ୍ ହେଇଯାଇଥିଲା, ଆମେ ସବୁତିକ ଷ୍ଟାଫ୍ ସେଇଠି ବିଜି ଥିଲୁ, କେମିତି ରୋଡ଼ କ୍ଲିୟରାନ୍ସ ହେବ, ଲୋକ ଯିବା ଆସିବା ପାଇଁ ହଇରାଣ ହେବେ, ତ ଗଛଟାକୁ ଉଠାଇବା ପାଇଁ ଆମର ପ୍ରୟତ୍ନ ଥିଲା। ତାପରେ ସେଇ ଭିତରେ ସେ କ'ଣ କରିଛନ୍ତି ନା, ତିନି ଚାରି ଜଣ ଆସିକି ସେ ଆମ ୱାଚର ଯେଉଁ ଭିତରେ ଥିଲେ ତାକୁ ଆଟାକ୍ କରିବାକୁ ପୁରା ଚେଷ୍ଟା ଚଲେଇଥିଲେ। ତାପରେ ଇଭେନ୍ ତାଙ୍କୁ ମାରିବା ପାଇଁ ବି ଆଟାକ୍ କରିଥିଲେ। ଆଉ ଇଭେନ୍ ଆଉ ଗେଟ୍ ବି କିଛି ଅଳ୍ପ କିଛି ଭାଙ୍ଗିଛନ୍ତି। ଆସିଲେ ନର୍ସରୀକୁ, ସେ ଦେଖିଲେ ଯେମିତି ସେ ଗାଡ଼ିଟା ସେ ଆସୁଛି ସେପଟକୁ, ମୁଁ ଗାଡ଼ି ଦେଖିଲେ ଯେମିତି ସାଙ୍ଗେ ସାଙ୍ଗେ ସେ ଦୌଡ଼ିକି ପଳେଇଲେ।
ନୀଳଗିରି ଅଞ୍ଚଳରୁ କାଠ ଚୋରା ଚାଲାଣ ବେଳେ ବନ ବିଭାଗ ଗଲା 2 ବର୍ଷ ଭିତରେ 29ଟି ଗାଡ଼ି ଜବତ କରିଛି। ତେବେ ଆଗରୁ କାଠ ମାଫିଆମାନେ ବନ ବିଭାଗକୁ ଏମିତି ଫିଲ୍ମ ଷ୍ଟାଇଲରେ ଚ୍ୟାଲେଞ୍ଜ କରିବା ଓ ରାତି ଅଧିଆ ଆତଙ୍କରାଜ କେବେ ଦେଖିବାକୁ ମିଳିନଥିଲା। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।